ଓଡ଼ିଶାରେ ପହଞ୍ଚିଲା ଦ୍ୱିତୀୟ ପର୍ଯ୍ୟାୟ କରୋନା ଟିକା। 3,34,534 ଡୋଜ୍ ଟିକା ଆସିଥିବା ସୂଚନା। ପ୍ରଥମ ପର୍ଯ୍ୟାୟରେ ଆସିଥିଲା 4,08,000 ଡୋଜ୍। ରାଜ୍ୟ ସରକାରଙ୍କ ଫୋକସ୍ରେ ପଶ୍ଚିମ ଓଡ଼ିଶା। ସମ୍ବଲପୁରରେ ସମଲେଶ୍ୱରୀ ମନ୍ଦିର ବିକାଶ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ସେପଟେ ରାଉରକେଲାରେ ଦେଶର ବୃହତ୍ତମ ହକି ଷ୍ଟାଡିୟମ ନିର୍ମାଣର କଲେ ସମୀକ୍ଷା। ନିଶାଖୋରଙ୍କ ଆଡ୍ଡାସ୍ଥଳୀ ପାଲଟିଛି ଶ୍ରୀକ୍ଷେତ୍ରର ଶରଧାବାଲି। ମନଇଚ୍ଛା ଗାଡ଼ି ପାର୍କିଂ ଓ ବୁଲା କୁକୁରଙ୍କ ଦୌରାତ୍ମ୍ୟରେ ଅସନ୍ତୁଷ୍ଟ ଲୋକେ। ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ କହିଲା ପ୍ରଶାସନ। ନବରଙ୍ଗପୁର ଜୟପୁର ରେଳପଥ ନିର୍ମାଣରେ ବାଧକ ସାଜିଛି ଜମି ଅଧିଗ୍ରହଣ। ସରକାରୀ ଚାକିରି ଓ ବଜାର ଦରରେ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଜମି ମାଲିକ। ବିରୋଧ ନ କରି ସହଯୋଗର ହାତ ବଢ଼ାଇବାକୁ ଜିଲ୍ଲା ପ୍ରଶାସନର ଅନୁରୋଧ। ରକ୍ତରଞ୍ଜିତ ହେଲା ଶୁଲିଆ ପୀଠ। କୋଭିଡ କଟକଣା ସତ୍ତ୍ୱେ ବଡ଼ ଖଳା ଓ ସାନ ଖଳାରେ ପଡ଼ିଲା ବଳି। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ମହୋତ୍ସବ ବନ୍ଦ, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ବଦଳୁଛି ନଗଡ଼ାର ଚିତ୍ର। ପ୍ରତି ପରିବାରକୁ ବିଦ୍ୟୁତ, ବିଶୁଦ୍ଧ ପାଣି, ରାସନ ଓ ଭତ୍ତା ଯୋଗାଯାଇଛି ପ୍ରଶାସନ। ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଅଞ୍ଚଳବାସୀ। ସରକାରଙ୍କ ପଦକ୍ଷେପକୁ ନେଇ ଖୁସି ଜାହିର କଲେ ଲୋକେ।